ଗଜପତି ଜିଲ୍ଲା ଗସ୍ତରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମରେ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଶଙ୍ଖ ଧରିଛନ୍ତି କଂଗ୍ରେସ ଛାଡ଼ିଥିବା ଅନେକ ବରିଷ୍ଠ ନେତା। କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଯୁବନେତା ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତଙ୍କ ସମେତ ଶତାଧିକ ନେତା, ବହୁ କର୍ପୋରେଟର ଓ କର୍ମୀ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜି ଏହି ବିଶାଳ ଜନସମାବେଶ ଏଇଠାରେ ଯୋଉ ହେଇଛି।
ଖୁସିର କଥା, ଓଡ଼ିଶାରେ ଚାଲିଥିବା ଏହି ବିକାଶ ଧାରାରେ ନିଜକୁ ସାମିଲ କରିବା ପାଇଁ ଓଡ଼ିଶାର ଜଣେ ରେସ୍ପେକ୍ଟେଡ ଲିଡର ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା ଓ ଶ୍ରୀ ଭଗବାନ ଗନ୍ତାୟତ ସେମାନଙ୍କର ହଜାର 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 ସପୋର୍ଟରଙ୍କ ସହିତ ଆଜି ବିଜୁ ଦଳରେ ଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଦଳକୁ ସ୍ୱାଗତ କରୁଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ, ବର୍ତ୍ତମାନ କ'ଣ ରହିଛି ଯେତେବେଳେ ଦକ୍ଷିଣ ଓଡ଼ିଶା ରାଜନୀତି କଥା ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରୁ ପାଖାପାଖି କଂଗ୍ରେସର ଅନେକ ନେତା, ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ଭଗବାନ ଗନ୍ତାୟତ, 10 10 ଜଣ କର୍ପୋରେଟର, ସମସ୍ତେ ତୃଣମୂଳ ସ୍ତରରୁ କର୍ମୀଙ୍କଠୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆକୁ ନେଇ ବର୍ତ୍ତମାନ କ'ଣ ଚର୍ଚ୍ଚା ଆଲୋଚନା ଜୋର ଧରିଛି?
ଦେଖନ୍ତୁ, ଏଇ ଯୋଉ ମିଶ୍ରଣ କାର୍ଯ୍ୟକ୍ରମରୁ ଗୋଟେ କଥା ତ ସ୍ପଷ୍ଟ ହେଲା ଯେ ବାସ୍ତବରେ ଯାହା ବି କଂଗ୍ରେସର ଏଠି।
ସୁକାନ୍ତ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଖ୍ୟମନ୍ତ୍ରୀଙ୍କ କିଛି ପ୍ରତିକ୍ରିୟା ଆସୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବ୍ରହ୍ମପୁର ଆସି ବହୁତ ଖୁସି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମୁଁ ପୁଣି ଥରେ ଫେରିବି, ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହିଛନ୍ତି। ସୁକାନ୍ତ, କ'ଣ ରହିଛି ଅଧିକ ତଥ୍ୟ, କ'ଣ ଚର୍ଚ୍ଚା ଆଲୋଚନା ଜୋର ଧରିଛି ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ରାଜନୀତିକୁ ନେଇ?
ଦେଖନ୍ତୁ, ଆଜିର ମିଶ୍ରଣ କାର୍ଯ୍ୟକ୍ରମ ପରେ ଗୋଟେ କଥା ତ ସ୍ପଷ୍ଟ ହେଇଛି ଯେ ବାସ୍ତବରେ ଗଞ୍ଜାମ ଜିଲ୍ଲାରେ ଯଦି ବା ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, କିନ୍ତୁ କଂଗ୍ରେସ ହିଁ ବାସ୍ତବରେ ବିଜେଡିକୁ ଟକ୍କର ଦଉଥିଲା ଏଠି। ଆଉ ଯୋଉମାନେ ଆଗଧାଡ଼ିରେ ରହିକି ନେତୃତ୍ୱ ନେଉଥିଲେ କଂଗ୍ରେସର, ଆଜି ସମସ୍ତେ ସେମାନେ ବିଜେଡିରେ ମିଶିଛନ୍ତି। ତେଣୁ ଏଠି କଂଗ୍ରେସ ମୁକ୍ତ ହେଲା ଗଞ୍ଜାମ କହିଲେ ଚଳିବ, କାରଣ ସବୁ ଆଗଧାଡ଼ିର ନେତା ଏବଂ ସଂଗଠନରେ ସଂଶ୍ଳିଷ୍ଟ ସକ୍ରିୟ କର୍ମୀ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଆଜିର ଯୋଉ ଫଙ୍କସନରେ କେବଳ ଟାର୍ଗେଟ ବିଜେପି ହିଁ ରହିଛି। ତେଣୁ ବର୍ତ୍ତମାନ ଏଠି ବିଜେପି ଆଉ ବିଜେଡି ଭିତରେ ଆଗକୁ ଏକ ଫାଇଟ୍ ହବ ବୋଲି ଯାହା ଜଣା ପଡୁଛି। ଯଦି ବା ବିଜେପିର ସ୍ଥିତି ଦୁର୍ବଳ ଅଛି, କିନ୍ତୁ ସେମାନେ ଯଦି ଶକ୍ତି ସଞ୍ଚୟ କରିକି ଆଗକୁ ଆସିବେ, ତାହେଲେ ହୁଏତ ବିଜେଡି ସହିତ ଟକ୍କର ଦେବେ। ଦ୍ୱିତୀୟ କଥା ହଉଛି ଯେ ଗୋଟେ କଥା ଆଉ ସାମ୍ନାକୁ ଆସିଲା, ଯେତେବେଳେ କଂଗ୍ରେସର କର୍ମୀ ଆଉ ନେତା ସବୁ ମିଶିଲେ, ସେତେବେଳେ ବିଜେଡିର ନେତାମାନେ ତାଙ୍କର ଭାଷଣରେ କହୁ କହୁ କହିଥିଲେ ଯେ ଯୋଉମାନଙ୍କ ସହିତ ସେମାନେ ଫାଇଟ୍ କରୁଥିଲେ ବା ଯୋଉମାନେ ସେମାନଙ୍କୁ କାମକୁ ବିରୋଧ କରୁଥିଲେ, ସେମାନେ ଆଜି ଦଳ ଭିତରେ ମିଶିଛନ୍ତି। ତେଣୁ ସ୍ୱାଭାବିକ ଭାବରେ କର୍ମୀମାନେ ପ୍ରଶ୍ନ କରୁଛନ୍ତି ଯେ ଯୋଉମାନଙ୍କ ସହିତ ଲଢେଇ ହଉଥିଲା ସେମାନେ ଯେତେବେଳେ ମିଶୁଛନ୍ତି, କିଭଳି ଭାବରେ ଆକୁ ଆପଣମାନେ ସହଜରେ ଗ୍ରହଣ କରିବେ ବା ହଜମ କରିବେ? ସେତେବେଳେ ସୂର୍ଯ୍ୟ ପାତ୍ରଙ୍କ ଭଳି କିଛି ନେତା ଟ୍ୱିଷ୍ଟ କରି କହିଛନ୍ତି ଟିକେ ଲାଇଟର ଭେନରେ ଯେ ବାସ୍ତବରେ ସେମାନେ ସିଙ୍ଗଲ ଆଇଟମର ଖାଉଥିଲେ ଖାଦ୍ୟ, କିନ୍ତୁ ଏବେ ଯୋଉ ଘାଣ୍ଟ ତରକାରୀ ହେଲା, ଅର୍ଥାତ୍ କଂଗ୍ରେସ ଆସିବା କାରଣରୁ ଆଉ ଟିକେ ଟେଷ୍ଟି ହେଇଛି। ଅର୍ଥାତ୍ ବିଜେଡି ଆଉ କଂଗ୍ରେସ ମିଶିକି ସେମାନେ ତାଙ୍କର ଯୋଉ ବିକାଶ କାର୍ଯ୍ୟର ଅଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ତାକୁ ଆଗକୁ ବଢେଇବେ। କିନ୍ତୁ ଏଥିରୁ ସ୍ପଷ୍ଟ ହଉଛି ଯେ ସାଂସଦ ଯୋଉ ସିଦ୍ଧାନ୍ତ ମହାପାତ୍ର ହୁଏତ ଅନ୍ୟ ଦଳକୁ ଯାଇପାରନ୍ତି, ୟାକୁ ନେଇକି ଯୋଉ କିଛି ଦିନ ହେଲା ଚର୍ଚ୍ଚା ଚାଲୁଥିଲା ଚନ୍ଦ୍ରଶେଖର ସାହୁ ମିଶିବା ପରେ ଦଳରେ, ସେଥିରେ ସ୍ପଷ୍ଟ ଭାବରେ ତାଙ୍କର ଭାଷଣରେ କହିଛନ୍ତି ଯେ ଯୋଉମାନେ ଆମକୁ ବିରୋଧ କରୁଥିଲେ, ସେମାନଙ୍କ ବିରୋଧ ଯୋଗୁଁ ଆମେ ତୁରନ୍ତ ପଦକ୍ଷେପ ନେଉଥିଲୁ ସେ କାମ ସାରିବା ପାଇଁ। ଏବେ ସେମାନେ ଆମ ସହିତ ମିଶି ଯାଇଥିବା କାରଣରୁ ଆଉ ବିରୋଧ ହବ ନାହିଁ ଏବଂ ସମସ୍ତେ ମିଶିକି କାମ କରିବେ। ତେଣୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ସେମାନେ ବର୍ତ୍ତମାନ ଏକ ଭାବରେ ମିଶିଛନ୍ତି ଏବଂ ଯିଏ ଚନ୍ଦ୍ରଶେଖର ସାହୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ବା ବଡି ଆଉ ସୋଲ, ଯଦି ବଡି ଆସିଛି ସୋଲ ଆସିବ କି ନାହିଁ, ଯୋଉ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି ଯେ ଧୀରେ ଧୀରେ ଯେତେବେଳେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ସୁକାନ୍ତ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଦକ୍ଷିଣ ଓଡ଼ିଶା ରାଜନୀତିର ସମୀକରଣ ଆଗକୁ କୋଉ ରୂପ ନେଉଛି ଏବଂ କାହା ସହିତ ସିଧାସଳଖ ଫାଇଟ୍ ତ ଆମେ ଏଇଠି ଗୋଟିଏ କଥା କହିପାରିବା, ଯେଉଁ କଥା ଆପଣ କହୁଥିଲେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସିଧାସଳଖ ଟକ୍କର ହେବ, କିନ୍ତୁ କଂଗ୍ରେସର ଭୂମିକା ସେଠି କ'ଣ ରହୁଛି, କଂଗ୍ରେସ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି, କୋଉ କୋଉ ଲିଡରଙ୍କୁ ବର୍ତ୍ତମାନ କଂଗ୍ରେସ ସାମ୍ନାକୁ ଆଣିବ?